ନମସ୍କାର ଫ୍ରେଣ୍ଡସ୍, ଇଣ୍ଡିଆ ମେଣ୍ଟରେ ସାମିଲ ହେଲା ବିଜେଡି। ବିଜେପି ଉପରେ ଭରସା କରୁନି ସହଯୋଗୀ ଦଳ। ସଙ୍କଟରେ ମୋଦି ସରକାର। 2025ରେ କେନ୍ଦ୍ର ସହ ରାଜ୍ୟରୁ ସରିବ ବିଜେପି ରାଜନୀତି। ଫୁଲ୍ ଦମରେ ଅଛନ୍ତି ନବୀନ। କମବ୍ୟାକ୍ ପାଇଁ ଚାଲିଛି ପ୍ରସ୍ତୁତି। ଛାଡ଼ୁଛି ବିଜେପି, ବଢ଼ୁଛି କଂଗ୍ରେସ। ପ୍ରସ୍ତୁତି ହେଉଛି ଇଣ୍ଡିଆ ମେଣ୍ଟ। କେନ୍ଦ୍ର ସହ ଓଡ଼ିଶାର ଭାଙ୍ଗିବ ବିଜେପି ସରକାର। କେନ୍ଦ୍ରରେ ବିଜେପିର ମନମାନିକୁ ନେଇ ଦଳ ଆଉ ଗ୍ରହଣ କରୁନଥିବା ବେଳେ ବିରୋଧୀଙ୍କ ଦମ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ମୋଦି। ଇଣ୍ଡିଆ ମେଣ୍ଟ ଶକ୍ତି ବଢ଼ୁଥିବା ବେଳେ ଏନ୍ଡିଏର ସୃଷ୍ଟି ହୋଇଛି ଫାଟ, ଯାହାର ପ୍ରମାଣ ଦେଇଛି One National One Election Bill ପାଇଁ ସଂସଦରେ ନିଜ ଦଳର ବରିଷ୍ଠ ସାଂସଦର ଅନୁପସ୍ଥିତି। ଖାଲି ସେତିକ ନୁହେଁ, ଆମ୍ବେଦକରଙ୍କ ପ୍ରତି ଶାହା ଦେଇଥିବା ବୟାନକୁ ନେଇ ମଧ୍ୟ ନିଜ ଦଳର ଅନେକ ନେତା ପସନ୍ଦ କରୁନାହାନ୍ତି ଶାହାଙ୍କ କଥାକୁ। ଏମିତି ଏବେ ଚର୍ଚ୍ଚା ଚାଲିଛି। ଏନ୍ଡିଏର ସହଭାଗୀ ଦଳ ଜାଣିସାରିଲେଣି ଯେ ବିଜେପି ସହିତ ରହିଲେ ନିଜର ଅସ୍ତିତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ବିଜେପି ସରକାର ଭାଙ୍ଗିବା ପଛରେ ବଡ଼ ଭୂମିକା ନେବେ ନବୀନ, ଏମିତି ଏବେ ଚର୍ଚ୍ଚା ଚାଲିଛି। ନବୀନ ଇଣ୍ଡିଆ ମେଣ୍ଟ ସହ ମିଶି କେନ୍ଦ୍ର ଓ ରାଜ୍ୟରେ ସରକାର ପରିବର୍ତ୍ତନ କରିବା ପାଇଁ ବଡ଼ ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ପୂର୍ବରୁ ନବୀନଙ୍କ ଦଳ କୌଣସି ବିଲ୍ ପାରିତ ହେବା ସମୟରେ ମୋଦିଙ୍କୁ ସମର୍ଥନ କରୁଥିଲା। ବିବାଦ ହେଲେ ନୀରବ ରହିଥିଲେ ପଛେ ମୁହଁ ଖୋଲୁନଥିଲେ। ହେଲେ ଏଥର ବିଜେଡି ଦେଖାଉଛି ଉଗ୍ର ରୂପ। ସଂସଦରେ ମାଲ ପ୍ରସଙ୍ଗ ନେଇ ବିଜେଡି ପ୍ରସଙ୍ଗ ସୁଲତା ଦେଓ ମୋଦିଙ୍କୁ ଯେଉଁଭଳି ନାଲି ଆଖି ଦେଖାଇଲେ ଓ ବିଜେଡିର ସାମ୍ବାଦିକ ସମ୍ମିଳନୀ ସମସ୍ତଙ୍କୁ ଚକିତ କରିଛି। ଖାଲି ସେତିକ ନୁହେଁ, ସାଂସଦ ପରିସରରେ ଠେଲାପେଲା ହୋଇ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫଟାକୁ ନେଇ ଯେଉଁଭଳି ଭାବେ ମତଭେଦ କରିଛନ୍ତି ଏବଂ ଯାହା ପ୍ରକାଶ କରିଛି, ତାହାକୁ ଦେଖିଲେ ଲାଗୁଛି ଫୁଲ୍ ଦମରେ କଂଗ୍ରେସ ସହ ମିଶି ଓଡ଼ିଶାରେ କମବ୍ୟାକ୍ କରିବା ଲାଗି ପଡ଼ିଛି ବିଜେଡି। ସିଧାସଳଖ ରାହୁଲ ଗାନ୍ଧୀଙ୍କ ସପକ୍ଷରେ କହୁନଥିଲେ ମଧ୍ୟ ଏହାର ସୋଶାଲ ମିଡ଼ିଆ ପେଜ୍ରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଛୁଆ ନାଟୁଆ ବୋଲି କହିବାକୁ ପଛାଇଲେ ନାହିଁ। ଅନ୍ୟପଟେ ପାଣ୍ଡିଆନଙ୍କୁ ସବୁଦିନ ପାଇଁ ସାଇଡ୍ କରି ଅରୁଣ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ସୋଶାଲ ମିଡ଼ିଆ ପେଜ୍ରେ ଅରୁଣଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଅରୁଣ ପଟ୍ଟନାୟକଙ୍କୁ ନେଇ ଲଢ଼ିବ ବିଜେଡି, ଏମିତି ଏବେ ଚର୍ଚ୍ଚା ହେଉଛି। ଖାଲି ସେତିକ ନୁହେଁ, ବିଜେପିର ସବୁ ମିଛ ପ୍ରତିଶ୍ରୁତି ଆଉ ଜିନିଷ ଦରଦାମ ବିରୋଧରେ ଲଢ଼େଇ ପାଇଁ ବିଜେଡି ପୁରା ଦମ ଲଗେଇ ଦେଇଛି। ତେବେ ଦେଖାଯାଉ ବିଜେପି ସରକାରର ଆୟୁଷ ଆଉ କେତେ ଦିନ ରହୁଛି ନା ବିଜେପିର ସବୁ ପ୍ଲାନ୍ ଭଣ୍ଡୁର କରି ମୋହନ ତାଙ୍କ ଗାଦି ସମ୍ଭାଳି ନେଉଛନ୍ତି। ତେବେ ଆମର ଇନଫର୍ମେସନ୍ଟି ଏଇଠି ରଖୁଛୁ। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଦିଲ ସେ ଧନ୍ୟବାଦ।